ନମସ୍କାର ଦର୍ଶକ ବନ୍ଧୁ, ରାଜେଶ ବି କ୍ରିଏଟିଭ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆମର ପ୍ରିଭିୟସ୍ ଭିଡ଼ିଓରେ ଆମେ ଖୁବେଲ ମନ୍ଦିର କଭର କରିଥିଲୁ, ବହୁତ ପସନ୍ଦ କରିଥିଲେ ଆପଣମାନେ, ବହୁତ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର ବି କରିଥିଲେ। ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯେଉଁମାନେ ଦେଖିନାହାନ୍ତି ସେମାନେ ମୋ ପ୍ରିଭିୟସ୍ ଭିଡ଼ିଓକୁ ଯାଇକି ଦେଖିପାରିବେ। ଆପଣମାନଙ୍କ ଲାଇକ୍ ଆଉ ସେୟାର ଆମକୁ ବହୁତ ଉତ୍ସାହିତ କରିବ ନେକ୍ସଟ ଭିଡ଼ିଓ ବନାଇବା ପାଇଁ। ଆଜି ଆମେ ଆସିକି ପହଞ୍ଚି ଯାଇଛେ ସମ୍ବଲପୁର ଡିଷ୍ଟ୍ରିକ୍ଟର ବଂସାଜାଲ ଗ୍ରାମରେ। ଗାଁରୁ ପ୍ରାୟ ହାଫ୍ କିଲୋମିଟର ଡିଷ୍ଟାନ୍ସ ଅଛନ୍ତି ସୁଆନୀ ଦେବୀ। ଆମର ଗୋଟିଏ ବର୍ଷରେ ଥରେ ଖୋଲା ହୁଏ ଆଉ ଏଇ ପାହାଡ଼ ଉପରେ ସେ ମହାପ୍ରଭୁ ପୂଜା ପାଉଛନ୍ତି। ତ ଫ୍ରେଣ୍ଡ, ଆସନ୍ତୁ ଦେଖିବା। ଦର୍ଶକ ବନ୍ଧୁ, ଆମେ ଫାଇନାଲି ପହଞ୍ଚି ଯାଇଛେ ମାଆଙ୍କ ପାଖରେ। ଏ ଜଙ୍ଗଲ ରାସ୍ତା ଦେଇକି ଆପଣ ମୋତେ ଦେଖିପାରୁଥିବେ କେମିତି କଷ୍ଟ କରିକି ଆମେ ପହଞ୍ଚି ଏଠିକି ମାଆଙ୍କ ପାଖକୁ। ଏ ଜଙ୍ଗଲ ରାସ୍ତା ଦେଇକି ଆମେ ଆସିଯାଇଛେ ମାଆଙ୍କ ପାଖରେ। ଆସନ୍ତୁ ଦେଖିବା ପୂଜା, ମାଆଙ୍କ ପୂଜା।
ହରି ଓଁ ହରି ଓଁ ହରି ଓଁ ହରି ଓଁ। ଧ୍ୟାୟ ସୁବର୍ଣ୍ଣବର୍ଣ୍ଣାବାଂ ତ୍ରିନେତ୍ରାଚାରୁହାସିନୀ ସର୍ବଲକ୍ଷଣ ସମ୍ପନ୍ନः ବର୍ଦ୍ଧନ୍ଦୋକ୍ତଶେଖର ବାଣଂ ସ୍ୱରୂପିଣେ ଉଦ୍ଧौ ତ୍ରିଶନାଥं ମହିଷାଂ ବାହିନୀ ମୁକ୍ତାଦାମଲସ୍କନ୍ଧା ମୁନିଭେସ୍ତୁତି ପାଠକଃ ସିଦ୍ଧେ ଦେବ ଗଣେଶ କୁମାରୀ ଭେଷ ସେବିତା ସର୍ବକାମ ପ୍ରଦं ଦୁର୍ଗାः ବରଦା ଭକ୍ତବତ୍ସଳା। ଯା ଚଣ୍ଡୀ ମଧୁକୈଟଭାଦି ଦଳିନୀ ଯାହା ମହିଷୋନ୍ମୂଳିନୀ ଯାହା ଧନୁକାଖ ଚଣ୍ଡମଣ୍ଡମର୍ଥିନୀ ଯାହା ରକ୍ତ ବିଜାସିନୀ ଶକ୍ତି ଶୁମ୍ଭ ନିଶୁମ୍ଭ ଦଳନୀ ଯା ସିଦ୍ଧି ଲକ୍ଷ୍ମୀ ପରା सा ଦେବୀ ନବକୋଟି ମୂର୍ତ୍ତି ସହିତାଂ ମା ପାତୁ ବିଶ୍ୱେଶ୍ୱରୀ। ଓଁ ହରି ଓଁ ହରି ଓଁ ହରି ଓଁ।
ପରିତ୍ରାଣ ପରାୟଣେ ସର୍ବସାର୍ଥି ହରିଦେବେ ହେ ନାରାୟଣୀ ନମସ୍ତୁତେ। ଓಂ ହରି ଓಂ ହରି ଓಂ ହରି ଓಂ ହରି ଓಂ ହରି ଓಂ ହରି ଓಂ। ଓಂ ଆସନ ମନ୍ତ୍ରେଶ ମେରୁପୃଷ୍ଠ ଚନ୍ଦ୍ର ଶ୍ରୀ ଶ୍ରୀ ଗାୟତ୍ରୀ ଦେବତା ହିଂ ବୀଜଂ ସ୍ୱାହା ଶକ୍ତି ହୁଁ କୀଳକଂ ସର୍ବ ଦୁଃଖ ନିବାରଣ ଜପି ବିନିଯୋଗଃ। ଓಂ ଧୂପାୟ ନମଃ ଦୀପାୟ ନମଃ ଦୀପାୟ ନମଃ ପ୍ରଭୁ ମା ସୁଆନୀ ଦେବୀ ମା ମନୋକାମନା ପୂର୍ଣ୍ଣ କରେ ପ୍ରଭୁ ହେ ମା, ଅନ୍ନ ବସ୍ତ୍ର ସୁଖୀ କର ପ୍ରଭୁ ମା।
ଆପଣଙ୍କ ପରିଚୟ କଣ ଏଠି?
ମୁଁ ହେଉଛି ଦାମୋଦର ଦେହୁରୀ ନା, ଆଉ ବଂସାଜାଲରେ ଘର। ପୂର୍ବପୁରୁଷରୁ ଆମେ ଏଠି ପୂଜା ପାଠ କରି ଆସୁଛୁ।
ଆଚ୍ଛା, କେତେ ବର୍ଷରୁ କରୁଛନ୍ତି?
ବାପ ଅଜା କରୁଥିଲେ, ତାପରେ ମୁଁ ମୋର ହେବା 35 ବର୍ଷ ଖଣ୍ଡେ ହେଇଗଲାଣି ପୂଜା କରିବା।
କେଉଁ ଠାକୁର ଏଠି ପୂଜା ପାଆନ୍ତି?
ଏଠି ସୁହାଣୀ ଦେବୀ ପୂଜା ପାଆନ୍ତି ଏଠି।
ସୁଆଣୀ ନାଁଟା କଣ ପାଇଁ ହେଲା?
ସୁହାଣୀ ବୋଇଲେ ଇଏ ଆମ ମହାଭାରତରେ ଲିଖିତ, ଇଏ ହଉଛନ୍ ବୈଶ୍ୟ ବଣିଆ ଝିଅ, ଇଏ ମାସୀ କନ୍ୟା ଥିଲେ। ଆଉ ପଞ୍ଚ ଭାଇ ପାଣ୍ଡବ ଯେତେବେଳେ ଅଜ୍ଞାତ ସ୍ୱର୍ଗାରୋହଣ ଯିବା ଟାଇମରେ, ଇଏ ସ୍ୱର୍ଗକୁ ଯିବା ଟାଇମରେ ଫେରୁଥିଲେ, ତାପରେ ଇଏ ସୁହାଣୀ ଦେବୀଙ୍କ ପିତା ବୈଶ୍ୟ ହରିସାହୁ ସେ ସୁହାଣୀ ଯୁଧିଷ୍ଠିରଙ୍କୁ ଭେଟିଲେ। ସେ କହିଲେ, ମୋ ଝିଅ ପୁତ୍ରୀ ଅନ୍ତା ଅବିବାହିତା ହେଇକି ରହିଛି, ଉଆଁସୀ କନ୍ୟା, ଯିଏ ଆସିଲେ ବରପାତ୍ର ବାହା ହେବା ପାଇଁ ସେ ମରିଯାଉଛନ୍, ଆଉ ତାକୁ ମୁଁ ତମକୁ ସମର୍ପଣ କଲି, ମୋ ଝିଅକୁ ବାହା ହୁଅ ବୋଲିକରି।
ଆଚ୍ଛା।
ସେଇଠୁ ସେ ବୈଶ୍ୟ ହରିସାହୁ ଯୁଧିଷ୍ଠିର ଦେବଙ୍କୁ ବିବାହ ହେବା ପାଇଁ ପ୍ରସ୍ତାବ ଯେତେବେଳେ ଦେଲେ, ଇଏ ନାହିଁ କରୁଥିଲେ। ସେଠୁ ସହଦେବ ମନ୍ତ୍ରୀକି ପଚାରିଲେ, ସେ କହିଲେ ଯେ ନାଇଁ, ଇଏ ଉଆଁସୀ କନ୍ୟା ପ୍ରକୃତରେ ଯିଏ ବିବାହ ହେବା ଲାଗି ଇଏ ହେଉଛ ସେ ମରିଯାଉଛି। ଆଉ ମୁଁ ଅର୍ଜୁନ ତାଙ୍କୁ ଧନୁଶର ଧରି ଜଗି ରହିଲେ, ଯମ ଦେବତାକୁ ବାନ୍ଧିକି ରଖିଲେ, ଇଏ ଉଆଁସୀ କନ୍ୟାକୁ ବାହା ହେଲେ। ବାହା ହେବା ପରେ ସ୍ୱର୍ଗକୁ ଗଲା ଟାଇମରେ ତାଙ୍କୁ କହିଲେ କି ତୁ ଏଠି ଥା, ଆମେ ତ ଧରି ସାଙ୍ଗରେ ଧରିକି ଯାଇ ନାଇଁ ପାରୁ, ଆଉ ତୁ ଏଠୁ ଶ୍ରୀକେଶ୍ୱର ମହାଦେବଙ୍କୁ ପୂଜା କରୁଥା, ଆମେ ଫେରିଲା ଟାଇମରେ ତୋତେ ନେବୁ ବୋଲିକିରି ରହିଲେ। ସେଇ ଦିନଠୁ ଇଏ ଏଇଠି ଦେବୀ ସୁହାଣୀ ଦେବୀ ଏଇଠି ରହିଲେ, ଆଉ ଶ୍ରୀକେଶ୍ୱର ମହାଦେବଙ୍କୁ ଶାସନ କରି ପୂଜା କରି ଆସି ଇଏ କରୁଛନ୍ତି।
ଆଚ୍ଛା, ଏଠି ଖାଲି ସୁଆଣୀ ଠାକୁର ପୂଜା ପାଉଛନ୍ତି ନା ଆଉ କୋଉ ଠାକୁର କଣ ଅଛନ୍ତି?
ଏଇଟା ହଉଛି ଶ୍ରୀକେଶ୍ୱର ମହାଦେବ ଆଉ ରୁଦ୍ରକାଳୀ, ପାଞ୍ଚ ଖଣ୍ଡା, ବନଦୁର୍ଗା।
ଆଚ୍ଛା, ବର୍ଷକୁ ଏଇଟା କଣ ମାନେ ଗୋଟେ ଦିନ କଣ ଶୁଣିଲୁ ଖୋଲା ହୁଏ କଣ?
ବର୍ଷକୁ ଆମ ଭାଦ୍ରବ ମାସ ତୃତୀୟ ମଙ୍ଗଳବାର ଦିନ ତାଙ୍କ ମେନ୍ ପର୍ବଟା ହଉଛି। ସେଇ ଦିନଠୁ ଲୋକ ଆଗ ରଜା ପୂଜା ପାଠ କରୁଥିଲେ, ରଜା ଶାସନ ଉଠିଗଲା ପରେ ସେଇ ଦିନଠୁ ଆଉ କେହି ତାଙ୍କୁ ଇଏ ନାଇଁ କଲେ। ତାପରେ ଆମ ଦେଶବାସୀ ପୂଜା ପାଠ କଲେ। ପୂଜା ପାଠ ଦେଶବାସୀ କଲେ, କରି ସାରିଲା ପରେ ସେମାନେ ଯେତେବେଳେ ନାଇଁ ମାନିଲେ, ଗାଁ ଲୋକ ଏଠି ପୂଜା ପାଠ କରିକିରି ପୂଜା ପାଠ ହଉଛି।
ବର୍ଷକୁ ଗୋଟେ ଦିନ କାହିଁ ଖୋଲା ହଉଛି?
ଇଏ ବର୍ଷକୁ ନାଇଁ, ଅନେକ ଦିନ ଅଛି, ଯାତ୍ରୀ ତ ଲୋକଙ୍କ ଯିବା ସମାଗମ ଇଏ ହେଇଯାଇପାରୁ। ତାପରେ ଆମେ ମେନ୍ ପୂଜାରେ ଯେ ଆମ ଖୋବିଲରୁ ପାଞ୍ଚ ଖଣ୍ଡା ମହାପ୍ରଭୁ ସେଇଠୁ ଆସୁଛନ୍ ଖୋବିଲଗଡ଼ରୁ, ସେଇ ଦେବୀ ଏଠିକି ଆସିଲେ ରବିବାର ଦିନ ଆମ ସେଠି ପୂଜା ହଉଛି।
ହଁ।
ସେଇଠୁ ଆସିଲେ ଏଇଠୁ ମଙ୍ଗଳବାର ଦିନ ଆମେ ଯାଇକିରି ସେଇଠୁ ଛତି ଛତ୍ର ତାଙ୍କ ଧରିକି ଆସିକି ଏଇଠି ପୂଜା ପାଠ ହୁଏ। ପୂଜା ପାଠ ହେଇ ସାରିଲା ପରେ ମାଙ୍କ ଶାଢ଼ୀ ଶଙ୍ଖା ରୂପା ଅନେକ ଅଛି, ସେଇଠୁ ତାଙ୍କ ଅଳଙ୍କାର ସହିତ ପୂଜା ପାଠ ହେଇକିରି ବହୁତ ଲୋକ ବାକ ଆସିକିରି ପୂଜା ହଉଛି। ଆଉ ପୂଜା ସରି ସାରିଲା ପରେ ମା ସେଠିକି ପୁଣି ଯାଇକି ମା ଖାଇବା ଆକାରରେ ଯାଉଛନ୍ତି ଖୁବ।
ଆଚ୍ଛା, କଣ କଣ ମେଳା ଏଠି ହୁଏ ଆଉ କିଛି ଯାନିଯାତ୍ରା ଏମିତି?
ଆଉ ଯାତ୍ରା ଆଉ କିଛି ନାହିଁ, ବର୍ଷକୁ ଥରେ ଗୋଟେ, ବର୍ଷକୁ ଗୋଟେ।
ବର୍ଷକୁ ଥରେ। କଣ କିମ୍ବଦନ୍ତୀ କହିବେ ମାଙ୍କ ବିଷୟରେ ଆଉ କଣ କିଛି ଏଠି?
ମାଙ୍କ କିମ୍ବଦନ୍ତୀ ହଉଛି ଏଇଠୁ ମନେ ନାଇଁ ପଡୁ, ବାପା କହୁଥିଲେ ସେ ରଜାଙ୍କ ନାଁ, ସେଇ ରଜା ଶିକାର କରିବା ଲାଗି ଜଙ୍ଗଲରେ ବୁଲୁଥିଲେ। ଶିକାର କରିବା ଟାଇମରେ ସେଇଠୁ ଚୋର ସେତେବେଳେ ବହୁତ ଇଏ ଗୋଟେ ଅତ୍ୟାଚାର କରୁଥିଲେ। ଏଇ ପାହାଡ଼ରେ ଆସିକି ଚୋରମାନେ ରହୁଥିଲେ ବୋଇଲେ ଶିକାର କରୁ କରୁ ମାଙ୍କ ପ୍ରତିମା ଦେଖା ହେଲା, ମାଙ୍କୁ ଦୃଶ୍ୟ ହେଲେ ରଜାଙ୍କୁ। ରଜା ସେଇ ଦିନଠୁ ତାକୁ ଇଏ କଲେ ଯେ ତୁ ଇଏ ରଜା ଇଏ ଅନ୍ୱେଷଣ କରି କରୁ ଆସୁ ଆସୁ ସେ ଚୋରଙ୍କୁ କେମିତି ଧରିବି ମା ବୋଲି ସ୍ୱପ୍ନ କଲାକୁ ଦେବୀ କହିଲେ ଯେ ନାଇଁ, ଯୋଉ ଚୋରକୁ ତୁ ଧରିବୁ ମତେ ତା ଦେହର ରକ୍ତ ଟିକେ ଖାରିକି ଦେବୁ, ମୁଁ ତୋତେ ଦେଖେଇଦେବି। ହଁ, ସେଇ ଦିନଠୁ ସେଇ ଦେବୀ ଶିକାର କରି ଇଏ କରିକି ଆସିଲା ଟାଇମରେ ସେ ଦେବୀ ତାଙ୍କୁ ଇଏ ହେଲେ ଆଉ ସେ ଚୋରଙ୍କୁ ଧରିଲେ ଆଉ ରକ୍ତ ଟିକେ ଖାରିକି ଦେଲେ ଦେବୀଙ୍କୁ। ସେଇ ଦିନଠୁ ଇଏ ପୂଜା ପାଠ ହେଇକି ଏଇଠି ରହୁଛନ୍ତି।
ଆଚ୍ଛା, ଆମେ ଶୁଣିଲୁ କଣ ଲୋକଙ୍କ ମୁହଁରୁ ଏଠି ବ୍ୟାଘ୍ର ମାନେ ଶୟନ ଅବସ୍ଥାରେ କଣ ମାଙ୍କ ପାଖରେ।
ହଁ, ବ୍ୟାଘ୍ର ତାଙ୍କୁ ପୂଜା ପାଠ ସରିଲା ପରେ ଆମ ଅନେକ ଟାଇମରେ ତା ଭାଦ୍ରବ ମାସ ଇଏ ଟାଇମରେ ଗାଁକୁ ବି ଯା ଆସ କରି ଦେବା, ବାଘ ରୂପରେ ମା ବସିକି ଯାଆନ୍ତି।
ଆଚ୍ଛା, ଆପଣ ଏଠି ରୁହନ୍ତି ନା ପଳାନ୍ତି ଏଠୁ?
ହଁ, ପଳାନ୍ତି।
ଆଚ୍ଛା, କୋଉଠି ରହନ୍ତି ଆପଣ?
ବଂସାଯାଲ ଘର, ବଂସାଯାଲ ଘରଟେ ରହୁ।
ଏଠି ଇଲେକ୍ଟ୍ରିକ ବ୍ୟବସ୍ଥା ବି ସେମିତି କିଛି?
କିଛି ନାହିଁ, ରାସ୍ତାଘାଟ ପ୍ରତ୍ୟେକ ଜିନିଷ କିଛି ସୁବିଧା।
ଆପଣ କଣ ଆଶା କରୁଛନ୍ତି ସରକାରଙ୍କ ପାଖରୁ, ଆଉ କିଛି ହୁଅନ୍ତା ଡେଭଲପ କିଛି?
ସରକାରଙ୍କ ପାଖ କିଛି ରେଳ ଲାଇନଟା ଗୋଟେ ପୋଲ ହେଇକରି ସଡ଼କ ରାସ୍ତା ସୁବିଧା ହେଲେ ଆଉ ମାଙ୍କର ଜାଗା ଟିକେ କୋଉଠି ଗୋଟେ ରୋଷେଇ ବାସ ଲୋକ ରହିବା ଲାଗି ଜାଗାଟେ ହେଲେ ଭଲ ହୁଅନ୍ତା ବୋଲି ଭାବୁଛୁ। କିଛି ଅନୁଦାନ ମିଳିଲେ ମାଙ୍କର। ହଁ, ମାଙ୍କ ମାନସିକ କଲେ ବହୁତ ଇଏ ଫଳପ୍ରଦ ପାଇଛନ୍ତି ଲୋକେ। ଏଇ ଘରଟି ଦିନେ ଆମ ଝିଅ ଜଣେ କରିଛନ୍ତି, ତାର ମନୋକାମନା ପୂର୍ଣ୍ଣ ହେଲା ଏଇ ବଗରାଟ ମାଙ୍କର ରହିବା ପାଇଁ।
ତାହେଲେ ଯିଏ ମାନସିକ କରିବା ପାଇଁ ଚାହିଁବେ ମାଙ୍କ ପାଖରେ ଆସି ମାନସିକ କରିପାରିବେ।
ହଁ, ମାନସିକ କରିପାରିବ।
ଝରଣାଟା ଏଇଠୁ କୋଉଠୁ ବାହାରିଛି କହିପାରିବେ ଏଇଟା?
ମାଙ୍କ ଆଗରୁ ଆସୁଛି। ଏଇ ଯୋଉ ଖରା ବର୍ଷା ତ, ବର୍ଷା ଦିନ ତ ପ୍ରାୟ ସବୁଦିନ ବଢେ। ଖରା ଦିନ ହେଲେ ମାଙ୍କ ପାଦ ତଳୁ ଯାଇ ଖଣ୍ଡେ ଅଧା କିଲୋମିଟର ଖଣ୍ଡେ ଯାଇ ବଢେ, ତାପରେ କମିଯାଏ।